ଅଭାବୀ ଧାନ ବିକ୍ରି ରୋକିବା ପାଇଁ ରାଜ୍ୟ ସରକାର ସୋସାଇଟି ମାଧ୍ୟମରେ ମଣ୍ଡି ଖୋଲି ଧାନ କିଣିବାର ବ୍ୟବସ୍ଥା କରିଛନ୍ତି। ଚାଷୀଙ୍କୁ ସରକାରୀ ଧାର୍ଯ୍ୟ ଦର ମିଳୁଛି। ହେଲେ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନରେ ଆସୁଥିବା ଦୁଇଟି ସୋସାଇଟି ଚଳିତ ଖରିଫ ଋତୁରେ ଗୋଟିଏ କିଲୋ ବି ଧାନ କିଣିନଥିବା ସାମ୍ନାକୁ ଆସିଛି। ଫଳରେ ଚାଷୀଙ୍କଠାରୁ ଅଧା ଦରରେ ଧାନ କିଣି ଦଲାଲ ମାଲେମାଲ ହୋଇଥିବା ବେଳେ ଅଭାବୀ ବିକ୍ରିର ଶିକାର ହୋଇ ହତାଶ ହୋଇପଡ଼ିଛନ୍ତି ଚାଷୀ। ଭଦ୍ରକ ଚାନ୍ଦବାଲିରୁ ଦେଖିବା ଓଟିଭିର ବିଶେଷ ରିପୋର୍ଟ।
ଭଦ୍ରକ ଚାନ୍ଦବାଲିରେ ଫେଲ୍ ମାରିଲା ଧାନ କିଣା ବ୍ୟବସ୍ଥା। ଦଲାଲ ମାଲେମାଲ, ବେହାଲ ଚାଷୀର ହାଲ।
ଏ ହେଉଛି ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ଚାନ୍ଦବାଲି ଶାଖା ତରଫରୁ ଜିଲ୍ଲା ଯୋଗାଣ ବିଭାଗକୁ ପଠାଯାଇଥିବା ଚିଠି। ଏଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି, ଚାନ୍ଦବାଲିର ଯଶୀପୁର ଘଟପୁର ସୋସାଇଟି ଖରିଫ ଋତୁରେ ଗୋଟିଏ କେଜି ବି ଧାନ କିଣିନି।
ଚାନ୍ଦବାଲି ବ୍ଲକ ଘଟପୁର ଗାଁର ଚାଷୀ ଏବେ ହତାଶ। ଏ ବର୍ଷ ଭଲ ଧାନ ହୋଇଥିଲା, ଭାବିଥିଲେ ସରକାରୀ ବ୍ୟବସ୍ଥାରେ ଧାନ ବିକି ଭଲ ଦି ପଇସା ହାତକୁ ଆଣିବେ। ଏଥିପାଇଁ ଗାଁର 220 ଜଣ ଚାଷୀ ଧାନ ବିକ୍ରି କରିବାକୁ ଘଟପୁର ସୋସାଇଟି ଅଧୀନରେ ଅନଲାଇନ୍ ପଞ୍ଜୀକରଣ କରିଥିଲେ। ହେଲେ ବିଭିନ୍ନ ଆଳ ଦେଖାଇ ସୋସାଇଟି ଚାଷୀଙ୍କଠାରୁ ଧାନ ନେଲାନି। ଫଳରେ ସରକାରୀ ଦର 1490 ଟଙ୍କା ଥିବାବେଳେ ଦଲାଲଙ୍କୁ କ୍ୱିଣ୍ଟାଲ ପିଛା 800ରୁ 900 ଟଙ୍କାରେ ଧାନ ବିକିବାକୁ ବାଧ୍ୟ ହେଲେ ଚାଷୀ।
ଆମେ ଧାନ ବିକି ସୋସାଇଟିରେ ଦେଇପାରିଲେ, ବେପାରୀଙ୍କୁ ଧରିକି ତାଙ୍କୁ ଯାଚିକି ନେଇକି ତାଙ୍କ କଣ୍ଟାରେ ଦେଇ ଆସିଲୁ ଯେ 900ରେ। ଏପର୍ଯ୍ୟନ୍ତ ବି ପଇସା ସବୁ ଲୋକ ପାଇପାରିନାହାନ୍ତି।
ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ଚାନ୍ଦବାଲି ଶାଖା 19ଟି ସୋସାଇଟି ଜରିଆରେ ଧାନ କିଣିଥାଏ। ସେ ଭିତରୁ ଘଟପୁର ଓ ଯଶୀପୁର ସୋସାଇଟିର 458 ଜଣ ଚାଷୀଙ୍କଠାରୁ ମୋଟ 34,000 କ୍ୱିଣ୍ଟାଲ ଧାନ କିଣାଯିବା କଥା। ହେଲେ ସୋସାଇଟିରେ ଗୋଦାମ ଘର ନଥିବା, ଗାଁକୁ ରାସ୍ତା ଖରାପ ଯୋଗୁଁ ଗାଡ଼ି ଯାଇ ନପାରିବା ଭଳି କାରଣ ଦର୍ଶାଇ ଏ ଦୁଇ ସୋସାଇଟି ଗୋଟିଏ କିଲୋ ବି ଧାନ କିଣିଲେନି। ଫଳରେ ଅଦର ଦରରେ ଚାଷୀଙ୍କଠାରୁ ଧାନ ନେଇ ଦଲାଲ ହେଲେ ମାଲାମାଲ।
ସୋସାଇଟିର ଗୋଡାଉନ୍ ନାହିଁ, ପଞ୍ଚାୟତ ଗୋଡାଉନ୍ର ଚଳୁଥିଲୁ। କିନ୍ତୁ ପଞ୍ଚାୟତ ଗୋଡାଉନ୍ର ତାଙ୍କର ଅସୁବିଧା ହେଲା, ତାଙ୍କ ଅଫିସ୍ ଘର ଭାଙ୍ଗିଲା, ସେମାନେ ତାଙ୍କ ଆସବାବପତ୍ର ନେଇକି ସେ ପଞ୍ଚାୟତ ଗୋଡାଉନ୍ରେ ରଖିଲେ, ଯାହାଫଳରେ କି ଆମେ ଧାନ କିଣିପାରିଲୁ ନାହିଁ।
ବର୍ଷ କେବଳ ରାସ୍ତାଘାଟର ସୁବିଧା ନାହିଁ ବୋଲି କିଣିପାରିନି, ଗାଡ଼ି ବଡ଼ ଗାଡ଼ି ଆସିବନି। ମୁଁ ନିରାପଦ ହେଇପାରିନି ଯେ ଧାନ କିଣିକି ଠିକ୍ ଭାବରେ ଯୋଗାଇ ପାରିବି, ବଡ଼ ଗାଡ଼ି ଆସିବନି।
ଟାର୍ଗେଟ୍ ଥିଲା ହେଉଛି ଟୋଟାଲ୍ 34,000 କୁଇଣ୍ଟାଲ, ଯଶୀପୁର 25,000, ଏହାର ହେଉଛି ଘଟପୁର 9,000। ନା, ଏମାନେ କିଣିନାହାନ୍ତି, ଏଇ ଦୁଇଟା କିଣିପାରିଲେ ନାହିଁ।
ଦଲାଲକୁ ଅଦର ଦରରେ ଧାନ ବିକି କ୍ଷତି ସହିଥିବା ଚାଷୀଙ୍କ ଚିନ୍ତା ଏବେ ସୋସାଇଟିର ଋଣ କେମିତି ଶୁଝିବେ, କେମିତି ଚଳାଇବେ ପରିବାର। ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।